ଛତିଶଗଡ଼ ଓଡ଼ିଶା ଟ୍ରେନ୍ ବନ୍ଦ କରିବାକୁ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କଲେ ମୁଖ୍ୟ ଶାସନ ସଚିବ। ଅତି କମ୍ରେ 15 ଦିନ ପାଇଁ ବନ୍ଦ କରିବାକୁ ଅନୁରୋଧ। ଏବେ ଦୁଇ ରାଜ୍ୟ ମଧ୍ୟରେ ଚାଲୁଛି 18ଟି ଟ୍ରେନ୍। କଟକରେ ସ୍ୱରାଜରେ ଫସି 3 ଜଣଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁଇ ଇଞ୍ଜିନିୟରଙ୍କ ବଦଳି, କନିଷ୍ଠ ଇଞ୍ଜିନିୟର ନିଲମ୍ବିତ। କନିଷ୍ଠ ଇଞ୍ଜିନିୟରଙ୍କ ବିରୋଧରେ ସିଏମସି ପକ୍ଷରୁ ଏଫଆଇଆର। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଶ୍ରୀମନ୍ଦିରରେ ଦର୍ଶନ ନେଇ ଏସ୍ଓପି ଜାରି। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ଦେଖାଇବେ ପରିଚୟପତ୍ର। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଭୁବନେଶ୍ୱରରେ ଆଜି 311 କରୋନା ପଜିଟିଭ ଚିହ୍ନଟ। ରାଜଧାନୀରେ ପ୍ରତିଦିନ 3000 ଟେଷ୍ଟ ପାଇଁ ବିଏମ୍ସିକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 33 ରାପିଡ୍ ରେସ୍ପନ୍ସ ଟିମ୍ କରିବ ହୋମ୍ ଆଇସୋଲେସନ ରୋଗୀଙ୍କ ଅନୁଧ୍ୟାନ। ଦୋକାନରେ ଅଧିକ ଗହଳି ଥିଲେ ସିଲ୍ ପାଇଁ ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ଖୁସିର ଖବର। ଏଥର ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। 98% ହୋଇପାରେ ହାରାହାରି ବୃଷ୍ଟିପାତ। ଓଡିଶାର କେତେକ ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ପୂର୍ବାନୁମାନ। ଏବଂ ଦିନେ ନଦୀରେ ଭାସି ଆସିଥିଲେ, ଏବେ ଯିବେ ଶାଶୁଘର। ଛତିଶଗଡ଼ରୁ ବଢ଼ି ପାଣିରେ ଭାସି ଆସିଥିବା ଝିଅ ସୋନି ଯାଦବଙ୍କ ହେବ ବାହାଘର। ବ୍ରଜରାଜନଗର ବିଧାୟକ ଏବଂ ତାଙ୍କର ପତ୍ନୀ କରିବେ କନ୍ୟାଦାନ। ଗାଁରେ ଖୁସିର ମାହୋଲ।